ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ସକାଳୁ ଇପି ହେଇଥିଲା, ସମସ୍ତେ ଖାଇସାରିଲେ। ଗୁନୁ, ନାନୁ, ମୁଁ ଇପି ଖାଇଛୁ, ଆଉ ତା ବାବା ପଖାଳ ଖାଇଛନ୍ତି। ଏଠି ତା କାଇଁ ଜୋରେ ବାଡ଼େଇ ଦେଲୁ? ନାଇଁ, ଯୋଉ କାନ ମୁଣ୍ଡାକୁ ବାଡ଼ଉଛୁ ସମସ୍ତେ ଭଲ କହିବେ, ଦେଖିଲେ ସମସ୍ତେ ଭଲ କହିବେ ଯେ କାନ ମୁଣ୍ଡାକୁ ବାଡ଼ଉଛୁ ସମସ୍ତେ ଭଲ କହିବେ, ବଢ଼ିଆ ଭାଇଟେ ହେଇଛି। ତ ମୋ ରୋଷେଇ ଭାତ ହେଇଗଲାଣି ଆଉ ଚିକେନ୍ ଆସିଛି, ତ ଚିକେନ୍ ପାଇଁ ଆଳୁ ଭଜା ହେଉଛି। ଭାତ ଆଜି ଅରୁଆ ହେଇଛି, ଅରୁଆ ଭାତ ହେଇଛି, ଆଳୁ ଭଜା ହେଉଛି, ଦହି, ଲୁଣ, ହଳଦୀ, ଚିକେନ୍ ସବୁ ମ୍ୟାରିନେଟ୍ ହେଇକି ରଖା ହେଇଛି। ଆଉ ଏଠି ସାରେ ପିଆଜ ହେରିକା କଟାକଟି କରୁଛନ୍ତି, କାହିଁକିନା ପିଆଜ କାଟିଲେ ମୋ ଆଖିରୁ ଲୁହ ବାହାରୁଛି, ସେଥିପାଇଁ ପିଆଜ ସେ ଘରେ ଥିଲା ଦିନ ପିଆଜ କଟା ଦାୟିତ୍ୱଟା ତାଙ୍କର। ଆଉ ଥିଲାବେଳେ
ମାଛ ମାଂସ ତ ତୁ ଯାଉଛୁ ଆଣିବାକୁ ନା?
ନଥିଲା ବେଳେ ମୁଁ ମୋର କାଟୁଛି। କ'ଣ ମାଂସ ତମେ ଯାଇକି ଆଣନ୍ତିନି? ଆଉ ମୁଁ ଯାଇକି ଆଣନ୍ତି ନା କ'ଣ? ମୁଁ ତ ଗଲେ ମୁଁ ଦେଖିଲେ ଖାଇବିନି। ଏସବୁ କଥା। ଆଜି ଟିକେ ପାଗ ଟିକେ ସକାଳୁ ବର୍ଷା ହେଇନି, ପାଗଟା ଆଜି ଠିକ୍ଠାକ୍ ଅଛି। କ'ଣ ଜଣାପଡ଼ିବ 4ଟା ବେଳକୁ ବର୍ଷା ବର୍ଷି ହେବ କି କ'ଣ ହେବ। ଆଜି କିନ୍ତୁ ଏପର୍ଯ୍ୟନ୍ତ ବର୍ଷା ହେଇନି ବାହାରେ। ଆଳୁଟା ହେଇଗଲାଣି, କାଢ଼ିକି ମସଲା କଷେଇ ଦେବା। ଚିକେନଟାକୁ ପୁରା ଦହି ଚିକେନଟାକୁ ରାନ୍ଧିକି ଅରୁଆକୁ ଆଉ ଟିକେ ସାଲଡ଼ ଫାଲଡ଼ କରିକି ବାଡ଼େଇ ଦେବା। ଆଉ କ'ଣ କହୁଛ? ରୋଷେଇ ଶେଷ। ଆଉ ଏଠି କାକୁଡ଼ି, ପିଆଜ, ଟିକେ ଦହି ପଡ଼ିକି ସାଲଡ଼ ହେଇଯାଇଛି। ଆଉ ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ଉପରେ ଟିକେ କସ୍ତୁରୀ ମେଥି ପଡ଼ିଯାଇଛି। ତ ନାନୁକୁ ଗାଧେଇ ସାରିଲା ପରେ ତାପରେ ତାଙ୍କୁ ଖାଇବାକୁ ଦେଇଦେବା। ସେ ଦୁଇ ଭାଇ ଖାଇସାରିଲା ପରେ ଆମେ ଖାଇବୁ। ଆଉ ତ ଗୁନୁକୁ ଏଠି ବାଡ଼ିକି ଦେଇଦେଇଛି, ସେ ଏଠି ଟିଭି ଦେଖି ଦେଖି ଖାଇବ ବୋଲି ଏକରେ ଖାଇଲା। ଝୋଳଟା ଚାଖିକି କହିଲୁ କେମିତି ଲାଗୁଛି?
ହୁଁ।
ହଁ, ମସ୍ତ। କେମିତି ଲାଗୁଛି ଯେ?
ଠିକ୍ ଠାକ୍ ବଢ଼ିଆ ହଉଛି।
ତରକାରୀଟା ସେପଟେ ଥୁଅନ୍ତି, କେତେ ଥର ତତେ ବୁଝେଇଛି, ସେପଟକୁ ଥୋଉନୁ।
ମୋତେ ସେମିତି ସୁବିଧା।
ସୁବିଧା ଏମିତି କେମିତି? ତୁ କ'ଣ ଓଲଟା ପିଲା ନା କ'ଣ ଯେ?
ଉଲ୍ଟା।
ତ ତା ଗୁନୁର ନାନୁର ତା ବାବାର ସେକରେ ଖାଉଛନ୍ତି। ତ ମୁଁ ଯାଉଛି ନାନୁକୁ ଖୁଆଇଦେବି। ନାନୁକୁ ଖୁଆଇ ସାରିଲା ପରେ ମୁଁ ଖାଇବି। ଆଉ କେମିତି ହେଇଛି ତମ ରିଭ୍ୟୁ ଦିଅ। ଲେଗ୍ଟା ସେଠି କାଢ଼ିକି ନେଲେ ମୁଁ ତାକୁ କେମିତି ଖୁଆଇବି ତା ପାଇଁ?
ଆଣୁ ଖାଇବା ପାଇଁ ଦେଖିବ।
ମୁଁ ନେଲି।
ହଁ ଯେ, ମୁଁ ତତେ କେମିତି ଗୋଳେଇ ଖୁଆଇବି ହାତରେ?
ମୁଁ ଖାଇବି।
ସାଥିରେ ଖାଇବା।
ତାହେଲେ ବାବାକୁ ଆଳୁ ଚକଡ଼ି ଦେବେ।
ଆଳୁ ଚକଟି ଦଉଛି, ତୁ ଖା।
ସେ ତାତିଥିବ। ଏ ଲେଗ୍ଟା ଏଥିରେ ଥୁଅ, ଶୁଣ ମୋ କଥା, ଲେଗ୍ଟା ଥାଳିଆରେ ଥୁଅ, ଆଳୁ ଚକଡ଼ି ଦିଅ ତାର।
ଫ୍ରିଜରେ ଥଣ୍ଡା ହେଇ ଖାଇବା।
ମୁଁ ଆଉ ଗୋଟେ ଜାଗାରେ ଭାତ ଦଉଛି।
ଏଇଥିରେ ରଖ ତ, ଚାଲୁ କଲେ
ଝୋଳଟା ଚାଖିକି କହିଲ କେମିତି ଲାଗୁଛି?
ଭଲ ଲାଗୁଛି, ମୁଁ ଖାଇସାରିଲିଣି। ଏଠି ବୁଣିଲା।
ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା।
ବିଣିଗଲା, ମୁଁ ତ କହୁଛି ତାକୁ, ମୁଁ ଆଉ ଗୋଟେ ଜାଗାରେ ଦଉଛି, ତମେ କହିଲ ନାଇଁ ହେଇଯିବ। ନାନୁକୁ ମୁଁ ଯାଉଥିଲି ଖୁଆଇବାକୁ, ମୋ ନାନୁ ସୁନା ପୁଅ କହିଲା ମୁଁ ହାତରେ ଖାଇବି। ତ ତାକୁ
ବାବା କହିଲେ।
ଖା, ଖାଇଲେ ସବୁ ବୁଡ଼ିବ ତୋର ଦେଖିକି।
ତ ସେ ତାର ତାକୁ ତା ବାବା ଗୋଳେଇକି ଦେଇ ଦେଇଛନ୍ତି। ଟିକେ ଲେଗ୍ଟା ଖାଇଲ, ଟିକେ ଲେଗ୍ଟା ଧର, ଟିକେ ଖାଇଲ, ଖାଇଲା ରେ।
ଖା।
ଇଆଡ଼େ ମୁହଁ କଲ, ଲେଗ୍ ଧରିକି ଲେଗ୍ ହଉ ଖା। ବାସନ କୁସନ ମାଜିକି ଧୂପ ଫୂପ ଦେଇକି ମୁଁ ବସିଥିଲି। ଗୁନୁ, ନାନୁ, ତା ବାବା କେହି ନଥିଲେ, ସବୁ ଯାଇଥିଲେ ମାର୍କେଟିଂ କରିବାକୁ।
ଆଉ ମୁଁ
ଦେଖେଇ ଦେ ତ ସ୍କୁଲ ଆଣିଛୁ, ଟ୍ୟୁସନ ଲେଖା
ସେ ଯୋଉ ଧଳାର ଗୋଟେ ଥିଲା, ଯୋଉ ଜୋଜୋ ଲେଖା ହେଇଥିଲା ନା କ'ଣ, ସେଇଟା ସରିଯାଇଥିଲା।
570।
ସେଗୁରା ଏରା ବିଶାଲରୁ ନା ଆଇଲା ଭିଟୁରୁ।
ଯୋଉ ଯୋଉଥିରେ ଲେଖା ହେଇଥିବ ଟି।
ବିଶାଲ।
ତୋର ଦେଖି ଡ୍ରେସ, ଡେଲି ୟୁଜ୍ ଡ୍ରେସ୍ ଗୁନୁର, ସେଇଠି ଦେଖଉନୁ। ଏସବୁ ଏତେ ମୋଟା ମୋଟା ଦେଖିକି ଆଣିଛୁ ଟି।
ସେ ନିଜେ ଚେକ୍ କରିକି ଆଣିଛି, ମୋର ଏଥିରେ କିଛି ଟେନସନ୍ ନାହିଁ।
ଯାହା ଅସୁବିଧା ହବ ସେ ନିଜେ ବୁଝିବ। ହଁ।
ଏଟା ପ୍ୟାଣ୍ଟ।
Pant, shirt.
Shirt.
ହଁ।
Full shirt.
T shirt.
ଏସବୁ କେତେ ବାଲା?
ସାର୍ଟ ଏଇଟା।
99 ବାଲା ନା ଅଧିକ ବାଲା?
199।
190।
ମାନେ 200 ଲେଖା। ଆରେ ଇଏ ପେଣ୍ଟ,
ସେ ନିଜେ ଆଣିଛି ତ ପେଣ୍ଟ କଣ?
ଇଏ ତ 1/3 ବୋଧେ।
1/3 ଆଉ କଣ?
ମୁଁ ତ କହୁଥିଲି ଏବେ 99 ଟଙ୍କିଆ ଆଣିବ ଭାରି।
ଅନୁସତିଆକୁ ହେଲାନି, ସାରିକି ହେଲା।
ଏବେ 99 ଦେବ ଠିକ୍।
ଅନୁସାରେ ଆଉ ଟାଇଟ୍ ହେଲା ବା ସବୁ।
ଇଏ କେତେ ହଳ ଆଣିଛି?
ତିନି ପେୟାର।
ଆରେ ଏ କଲର ଗଞ୍ଜି ତ ଯୋଡ଼ାଇ ଭାବରେ ପଡ଼ିଛି।
ମୋର ବା।
କାହିଁ ତ କଲର?
ମାର୍କରରେ ଲେଖିଛ? ଏ ମାର୍କରରେ
ତିନିଟା ପ୍ୟାଣ୍ଟ, ତିନିଟା ଗଞ୍ଜି,
ବାବା, ଏଇଟା ମାର୍କରରେ ଲେଖିଛ?
ସବୁ ଏକା ଡିଜାଇନ ଗଞ୍ଜି ଆଣିଛୁ ବୋଧେ, ଖାଲି କଲର ଅଲଗା।
ବାବା, ବାବା, ବାବା,
ଖାଲି ତତେ ଆଉ କିଛି ମିଳିଲାନି?
ଭଲ ଲାଗିଲା।
ବାବା, ଏଇଟା ମାର୍କରରେ ଲେଖିଛ?
ସବୁ ମାପି ଚୁପିକି ଆଣିଛୁ ତ?
ସେ ତା ଚଏସ୍ ଆଣିଛି, ମୁଁ କିଛି ଚଏସ୍ କରିନି କି ମୁଁ କିଛି କହିନି।
ଆଉ ଇଏ କ'ଣ ସିଙ୍ଗଡ଼ା?
ସିଙ୍ଗଡ଼ା ଆଉ ନାନର ହଉଛି ଗୁଲଗୁଲା।
ଏ ନିଏ ନା ନୂଆ
କହିଦେ, ଦେଖ ଗାଇସ୍, ମୋର ଷ୍ଟୁଲ ଆଇଛି କହିଦେ।
ଦେଖ, ମୋର ଷ୍ଟୁଲ ହେଇଛି ଟ୍ୟୁସନ ପାଇଁ।
ନେ ଆ।
ଭାଇ ତ ଟ୍ୟୁସନ।
ସିଙ୍ଗଡ଼ା ଗରମ ହେଇଛି, ତାତିଛି ପୁରା, ତାତିଛି ତାତିଛି। ହଁ, ଆସ ଆସ ଏଠି।
ଇଏ ତାର ମଲ୍ଟିପର୍ପଜ, ପିନ୍ଧିକି ଟ୍ୟୁସନ ବି ଯାଇପାରିବ, କୁଆଡ଼େ ବି ଯାଇପାରିବ ବି।
ଦେଖି ସିଙ୍ଗଡ଼ାଟା ଖୋଲିକି ଦେଖେଇଲ। ଏ ଯୋଉ ତାଠୁ ଆଣିଥିଲ ଯୋଉ ସେଦିନ, ଯୋଉ
ଯା। ହଁ, ତାକୁ କହିଲି ଗଡ଼ବଡ଼ିଆ ନାହିଁ ତ? ନା, ନାଇଁ ସାର୍।
ସେଦିନ ବାସି ମିଶେଇ ଦେଇଥିଲା।
ଇଏ ସେ ପୋଲର ଆଉ।
ଗଞ୍ଜି ସବୁ ଏତେ ତାହେଲେ ଅଧିକ ପଇସା ହେଇଥିବ।
ହଁ, 199 ବା ସେଥିପାଇଁ ଇଏ ଖଟି
ଓହୋ, ଦେଖେଇ ଦେ ସିଙ୍ଗଡ଼ାଟା ଦେଖଉନ। ଆ ଭିତରେ ନଡ଼ିଆ
ବାବା, ବାବା,
ହୁଁ।
ଦେଖି, ନଡ଼ିଆ ଆଉ ଇଏ ଦିଆ ହେଇକି ଏଇଟା ହଉଛି ଯେମିତି ଗାଁ ଆଡ଼େ ମିଳେଇନି ଆମର ସମୋସା, ଯେମିତି ଗାଁ ଆଡ଼େ ମିଳେଇ ପୁରା ନଡ଼ିଆ ଆଳୁ କଟା ହେଇକି ଦିଆ ହେଇଥିବ ସେମିତିଆ।
ହୁଁ।
ଟିକେ ଦେଖଉନ ସିଙ୍ଗଡ଼ାଟା ଖୋଲିକି, ହାତ
ମିଟିଂ ଦିଏ।
ଏଠି ଥୋଇ ଦଉଛି।
ଧୁଅ।
ମୋର ମିଳିନି।
ତ ଗାଁ ଆଡ଼େ ଯେମିତି ସିଙ୍ଗଡ଼ା ମାନେ ମସଲାଟା ଯୋଉ ପୁରା ଆଳୁକୁ ଚକଡ଼ିକି ସେମିତି ନାହିଁ, ଆଳୁଟା ପିସ୍ ପିସ୍ ହେଇକି ଯୋଉ ପୁରା ଛୋଟ ଛୋଟ ହେଇକି କଟା ହେଇଥିବ ଆଉ ବାଦାମ ନଡ଼ିଆ ଫଡ଼ିଆ ପଡ଼ିଥିବ, ସେଇମିତିଆ ସିଙ୍ଗଡ଼ା।
ଭଜା ଆଳୁ କଷା, ଆଳୁ କଷା। ଇଏ ବାଦାମ, ନଡ଼ିଆ ଫଡ଼ିଆ ସବୁ ଏଥିରେ ଅଛି।
ଦେଖନ୍ତୁ ଦେଖନ୍ତୁ ୟା ଭିତରଟା ଟେଷ୍ଟ ଭଲ ଲାଗିଥିଲା। କିନ୍ତୁ ଆଣିଥିଲୁ, ସେ କ'ଣ କରିଥିଲା ନା ସକାଳର ଦୁଇଟା ମିଶେଇ ଦେଇଥିଲା।
ବାବା ମାରିଲା।
ଏଇ ଗଞ୍ଜିଟା ଭଲ ଲାଗୁଛି କିନ୍ତୁ ଏଇଟା ଟିକେ ଅଲଗା, ଏଇଟା ଟିକେ ଅଲଗା।
ଏ ଟିକେ କମ୍ ରେଟ୍, 149।
ହଁ, ତ ଚାଲନ୍ତୁ ଖାଇଦେବା, ଗରମ ଗରମ ହେଇଛି ପୁରା ତାତିଛି। ଆଉ ନାନୁର ଗୁଲୁଗୁଲା ଆସିଛି। ତ ଗୁନୁ ତା ବାବା ବସି ପଡ଼ିଛନ୍ତି ଖାଇବାକୁ। ଆମର ଆଜି ଡିନରରେ ମୁଢ଼ି ମାଂସ। ଦେଖିବେ ଚିକେନ୍ ହେଲା ଦିନ ମୁଢ଼ି ପିଆଜ ଟିକେ ଏଥିରେ ପଡ଼ିଛି ଚୁନ ଚୁନ ହେଇକି। ଆଉ ଏଇଟା ନାନୁର ଭାତ। ମୁଢ଼ି ଆଉ କେହି ନବନି, ଦେବେ ଚେମଟା ହେଇଯିବ, ନହେଲେ ଥୋଇଦେବି ସିଆଡ଼େ।
ଏ ନବ ବା।
ଗୁନବୁଟି ମୁଢ଼ି ଇଆଡ଼େ ଅନେଇଲ। ତ ସେମାନେ ଖାଇସାରିଲା ପରେ ମୁଁ ଖାଇବି। 10ଟା ବାଜିଲାଣି। ଖାଇକି ପୁଣି ବାସନ କୁସନ ସବୁ ମଜା ହେବ। ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଏପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.